ନମସ୍କାର, ଚାଲନ୍ତୁ ଆଜି ବନେଇବା ବହୁତ ସହଜରେ ବଟନ୍ ମସରୁମ୍ କରି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ଟେବୁଲ୍ ସ୍ପୁନ୍ ସବୁବେଳେ ବଡ଼ ଚାମଚ ହୋଇଥାଏ, ତ ବଡ଼ ଚାମଚରେ 2 ଚାମଚ ଆମେ ତେଲ ପକାଇବା। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା ଆଉ ତା ସହିତ ଗୋଟେ ଚାମଚ ଲୁଣ। ଲୁଣ ପକାଇବା ଦ୍ୱାରା ପିଆଜଟି ଜଲ୍ଦି ଭାଜି ହେଇଯିବ ସେଥିପାଇଁ। ଆଉ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଚାଲନ୍ତୁ, ସେତିକି ବେଳେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ନେଇଛି 8ରୁ 10ଟି ରସୁଣ ଆଉ ସେମ୍ ଆମାଉଣ୍ଟର ଅଦା ଆଉ ଦୁଇ ଚାରିଟି ଗୋଲମରିଚ, ଦୁଇ ଚାରିଟି ଲବଙ୍ଗ ଆଉ ଗୋଟେ ଛୋଟ ଖଣ୍ଡ ମିଠା କାଠ ବା ଡାଲଚିନି ଆଉ ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା ପକାଇକି ଆମେ ଗୋଟେ ଭଲସେ ସ୍ମୁଥ୍ ପେଷ୍ଟ ବନେଇକି ରଖିବା। ତ ପିଆଜ ବି ଆମର ଏବେ ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଲି ଆଉ ଏଇଟାକୁ ମିକ୍ସ କରିଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ବଟା ହୋଇଥିବା ମସଲାକୁ ପକାଇବା ଆଉ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ଆପଣ ଧୀରେ ଧୀରେ କରିକି ମସଲାକୁ ଭାଜିବେ, ଯାହାଦ୍ୱାରା ମସଲାର କଞ୍ଚା ବାସ୍ନା ପୁରା ପଳାଇବ। ତାପରେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ତ ଏଇଟା ମଧ୍ୟ ମୁଁ 5ରୁ 7 ମିନିଟ୍ ହେଲା ମସଲା ଭାଜୁଥିଲି। ଦେଖିପାରୁଥିବେ, ମସଲାରୁ ତେଲ କିଛି ବାହାରିକି ଆସୁଛି। ତ ଏବେ ଆମର ମସଲା ପୁରାପୁରି ରେଡ଼ି ହେଇ ଆସିଲାଣି। ବାସ୍, ଏଇଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଆମେ ଏବେ ଏଥିରେ ଗୋଟେ କପ୍ରୁ ବି କମ୍, ଅଧା କପ୍ ପାଣି, ଏଥିରେ ଗରମ ପାଣି ଆଡ଼୍ କରିବା ଆଉ ଏଇଟାକୁ ଫଟାଫଟ ମିକ୍ସ କରିବା। ଏତିକି ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ବଢ଼େଇ ଦିଅନ୍ତୁ, ତାଦ୍ୱାରା ପାଣିଟା ଜଲ୍ଦି ଶୁଖିଯିବ। ତ ପାଣିଟା ଶୁଖିଗଲା ପରେ ଦେଖନ୍ତୁ, ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ମସରୁମ୍ ପକାଇବା। ତ ମୁଁ ଏଇଠି ଗୋଟେ ପ୍ୟାକେଟ୍ ବଟନ୍ ମସରୁମ୍ ନେଇଛି, ଏରାଉଣ୍ଡ ଏଇଟା 300 ଗ୍ରାମ ମସରୁମ୍। ତ ଏଇଟାକୁ ଏମିତି ଫାଳ କରିକି କାଟି ଦେଇଛି। ତ ମସରୁମ୍ ଆମେ ମସଲାରେ ପକାଇକି 5-7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରିକି ମସରୁମ୍କୁ ମସଲା ସହିତ ଭାଜିବା। ଏତିକି ବେଳେ ଆମେ କଭର୍ କରିବାନି। କଭର୍ କରିବା ଦ୍ୱାରା ମସରୁମ୍ରୁ ପାଣି ବାହାରି ଆସିଥାଏ। ତ ବାସ୍, ହାଇ ଫ୍ଲେମ୍ରେ ଏଟାକୁ ମସରୁମ୍କୁ ମସଲା ସହିତ 5-7 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଆଉ ତାପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇବା। ତ ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ବି ପକାଇ ପାରିବେ। ତ ଗୋଟେ ଗ୍ଲାସ୍ ପାଣି ପକାଇ ସାରିଲା ପରେ ଆମେ ଅପେକ୍ଷା କରିବା ଟିକେ ତରକାରୀରେ ବଏଲ୍ ଆସିବା ପର୍ଯ୍ୟନ୍ତ। ତ ତାପରେ ଆମେ ଏଇଟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି। ତ ଏବେ ବି ଏଥିରେ ବହୁତ ପାଣି ଅଛି, କାରଣ ମସରୁମ୍ରୁ ବି ପାଣି ବାହାରିଥାଏ। ତ ଆଉ ସ୍ୱାଦ ଅନୁସାରେ ମୁଁ ଆଉ ଏଥିରେ ଲୁଣ ବି ପକାଇଲି। ଯଦି ଲୁଣ ଦରକାର ହେଉଛି, ଆପଣ ଟେଷ୍ଟ କରିକି ଲୁଣ ପକାନ୍ତୁ। ତ ଆଉ ଟିକେ ପାଣିଟାକୁ ଶୁଖେଇ ନେବା ପାଇଁ ମୁଁ ଆଉ 5 ମିନିଟ୍ ଏଟାକୁ କଭର୍ କରିଦେବି। ତ 5 ମିନିଟ୍ ପରେ ଦେଖନ୍ତୁ, ଏବେ ପାଣି ଶୁଖେଇ ଆସିଲାଣି ଆଉ ଯେତିକି ବି ଗ୍ରେଭି ଅଛି ପୁରା ଠିକ୍ ଅଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଶେଷରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟେ ମୁଠି ଧନିଆ ପତ୍ର ପକାଇକି ଭଲ ଭାବରେ ଏଟାକୁ ମିକ୍ସ କରିଦେବା। ତ ବାସ୍, ଆମର ଗରମା ଗରମ ସିମ୍ପଲ୍ ବଟନ୍ ମସରୁମ୍ ତରକାରୀ ରେଡ଼ି ହେଇଯାଇଛି। ଆମେ ଏଟାକୁ ଗରମା ଗରମ ଲଞ୍ଚରେ କିମ୍ବା ଡିନରରେ ବନେଇକି ରୁଟି ଭାତ ସାଙ୍ଗରେ ସର୍ଭ କରିପାରିବା। ଚାଲନ୍ତୁ, ଏଇଟା ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ଦେଖନ୍ତୁ, ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓଟି ପସନ୍ଦ ଆସିଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସିଟ୍ ଆଣ୍ଡ ଇଟ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ନୂଆ ନୂଆ କୁକିଂ ଭିଡ଼ିଓ ସବୁ ଦେଖିବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ thank you so much for watching my video. Bye bye.